ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଏମିତି ଏକ ଡ୍ରିଙ୍କସ୍ ଆପଣଙ୍କ ସହିତ ସେୟାର କରିବାକୁ ଆଜି ଆସିଛି, ଯାହାକୁ ୟୁଜ୍ କରିକି ଆପଣମାନେ ଆପଣଙ୍କ ସ୍କିନ୍କୁ ବହୁତ ମାତ୍ରାରେ ଗ୍ଲୋଇଂ, ସାଇନିଂ ଆଉ ସୁନ୍ଦର ବନାଇ ପାରିବେ ସାଙ୍ଗମାନେ। ଆପଣଙ୍କ ଫୁଲ୍ ବଡ଼ିରେ ଯଦି ସନଟେନ୍ ହେଇଛି, ତାକୁ ମଧ୍ୟ ଦୂର କରିପାରିବେ ସାଙ୍ଗମାନେ, ଆଉ ଆପଣଙ୍କ ଫୁଲ୍ ବଡ଼ିକୁ ହ୍ୱାଇଟନିଂ କରିପାରିବେ। ଯାହାକୁ ଯଦି ଏଇ ଡ୍ରିଙ୍କସଟି ଆପଣ ରାତିରେ ଶୋଇଲା ପୂର୍ବରୁ ଗୋଟେ ଥର ଆକୁ ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ସ୍କିନ୍ ଅଛି ବହୁତ ମାତ୍ରାରେ ହ୍ୱାଇଟନିଂ ହେବ ସାଙ୍ଗମାନେ। ଏଇଟା ସତ କଥା, ଆପଣ ଟ୍ରାଏ କଲେ ହିଁ ନିଜେ ଜାଣିପାରିବେ। ଯେଉଁ ଡ୍ରିଙ୍କସଟା କହୁଛି ତାହା ହେଉଛି ଟର୍ମେରିକ୍ ମିଲ୍କ, ଯେଉଁଟାକି ହଳଦୀ ମିଲ୍କ। ଆମେ କ୍ଷୀରରେ ହଳଦୀ ଆଉ କିଛି ମିଶେଇକି ଆମେ ଯେଉଁଟାକି ହେଉଛି ଟର୍ମେରିକ୍ ମିଲ୍କ। ତ ଯାହାକି ଆପଣମାନେ ଜାଣିଥିବେ ହଳଦୀ ଆମ ସ୍କିନ୍ ପାଇଁ କେତେ ମାତ୍ରାରେ ଭଲ। ଯଦି ଆକୁ ଆମେ କ୍ଷୀରରେ ଗୋଳେଇକି ପିଉଛନ୍ତି ସବୁଦିନ ରାତିରେ, ତାହେଲେ ଆମ ସ୍କିନ୍ ବହୁତ ମାତ୍ରାରେ ଗ୍ଲୋଇଂ ଆଉ ସାଇନିଂ କରିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆପଣ କ'ଣ ଜାଣିଛନ୍ତି, ଯଦି ଆମେ ହଳଦୀ ବାଲା କ୍ଷୀରକୁ ଯଦି ଆମେ ସବୁଦିନ ରାତିରେ ପିଇବା, ତାହେଲେ ଆମ ସ୍କିନ୍ରେ ଯଦି ଛୁରିଆ ଆସିଯାଇଥିବ କି ଆମ ସ୍କିନ୍ରେ ବହୁତ ମାତ୍ରାରେ ପିମ୍ପଲ୍ ହେଇଯାଇଛି କି ଆମ ସ୍କିନ୍ରେ ବହୁତ ମାତ୍ରାରେ ବ୍ଲାକ୍ ହେଡ଼୍, ବ୍ଲାକ୍ ସ୍ପଟ୍ ରହିଯାଇଛି, ଆମ ସ୍କିନ୍ରେ ବହୁତ ମାତ୍ରାରେ ପିମ୍ପଲ୍ ହେଇଛି ଆଉ ପୁରା ସେ ଛାଡ଼ି ଯାଇଛି ଆଉ ତାହାର ଦାଗ ଗୁଡ଼ା ପୁରା ମୁହଁରେ ରହିଯାଇଛି, ଆଉ ଯଦି ଆପଣ କେଉଁଠି ବୁଲିବାକୁ ଯାଇଛନ୍ତି, ଆପଣଙ୍କର ଫୁଲ୍ ବଡି ପୁରା ସନଟେନ୍ ହେଇଯାଇଛି, ସବୁତକୁ ଦୂର କରିଦେବ ଏଇ ମିଲ୍କଟି ସାଙ୍ଗମାନେ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ମିଲ୍କଟିକୁ ଆମେ କେମିତି ବନେଇବା, କ'ଣ କରିବା, କ'ଣ କ'ଣ ଦରକାର। ଖାଲି ହଳଦୀ ବାଲା ମିଲ୍କ ନୁହଁ, ମୁଁ ଏଥିରେ ଆଉ ଗୋଟେ ଜିନିଷ ବି ଆଡ଼୍ କରିଛି, ଯାହା ଆମ ପେଟ ପାଇଁ ବହୁତ ଭଲ ରହିବ। ଫୁଲ୍ ବଡି ମାନେ ପେଟ ଭିତରକୁ ଗଲେ ବି ଆମ ଦେହକୁ ପାଇଁ ବହୁତ ଭଲ ରହିବ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଆମେ ଡ୍ରିଙ୍କସଟିକୁ କେମିତି କ'ଣ ବନେଇବା। ତ ଫ୍ରେଣ୍ଡ, ଷ୍ଟାର୍ଟ କଲା ଆଗରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲଟିକୁ ଆପଣ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ମୋର ନେକ୍ସଟ ଭିଡ଼ିଓ ବି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି, ଆପଣ ଦେଖିପାରୁଥିବେ। ଆପଣ ବି ଆପଣଙ୍କ ହିସାବରେ ଗୋଟେ ଗ୍ଲାସ୍ ନେଇଯାଆନ୍ତୁ। ତାପରେ ଆମକୁ ଏଥିରେ ଗରମ କ୍ଷୀର ଢାଳିବାର ଅଛି। ଆକୁ ମୁଁ ଫୁଟେଇକି କିଛି ସମୟ ରଖିଦେଇଥିଲି, ଯେଉଁଟାକି ମୁଁ ଉଷୁମ କରି ନେଇଛି, ନଖ ଉଷୁମ। ସେହିପରି ଭାବରେ ଆପଣଙ୍କୁ ବି ନେବାର ଅଛି। ତ ଏହିପରି ଭାବରେ କ୍ଷୀରଟି ଆମର ରେଡ଼ି ହେଇଯାଇଛି। କ୍ଷୀର ସାଙ୍ଗରେ ଆମକୁ ଯେଉଁଟା ଆଡ଼୍ କରିବାର ଅଛି, ସେଇଟା ହେଉଛି ହଳଦୀ, ଯେଉଁଟାକି ଏଠି ମୁଁ ଗୁଣ୍ଡ ହଳଦୀ ନେଇଛି, ଯାହାକି ମୁଁ ନିଜେ ଘରେ ଗୁଣ୍ଡ କରି ରଖିଥିଲି। ତ ଫ୍ରେଣ୍ଡ, ଏଠି ଆପଣ 1 ଟି ସ୍ପୁନ୍ କି ଅଳ୍ପ ମାତ୍ରାରେ ପକାନ୍ତୁ, କାହିଁକିନା ବହୁତ କମ୍ ମାତ୍ରାରେ ହିଁ ଡେଲି ୟୁଜ୍ କରନ୍ତୁ ଆପଣ। ତ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ କିଛି ମାତ୍ରାରେ ହଳଦୀ ଗୁଣ୍ଡ ନେଇଛି। ଭଲ ଭାବରେ ଗୋଳେଇ ନିଅନ୍ତୁ ଏହିପରି ଭାବରେ, ଯେଉଁପରି ଭାବରେ ମୁଁ ଗୋଳଉଛି, କାହିଁକିନା ପୁରା ଭଲ ଭାବରେ ମିଶିବା ଦରକାର। ଖଣ୍ଡ ହଳଦୀ ଆପଣଙ୍କୁ ଭଲ ଭାବରେ ଶୁଖେଇକି ଗୁଣ୍ଡ କରିକି ନେବାର ଅଛି ସାଙ୍ଗମାନେ। ତ ଫ୍ରେଣ୍ଡ, ତାପରେ ଏଠି ମୁଁ ଆପଣ ଦେଖୁଥିବେ, ମୁଁ ଏଠି ଫ୍ଲାକ୍ସିଡ଼୍ ନେଉଛି ଅଳ୍ପ କିଛି ମାତ୍ରାରେ। ଏହା ଆମ ପେଟ ପାଇଁ ବହୁତ ଭଲ ଥାଏ ଆଉ ଆମ ସ୍କିନ୍ର ପିମ୍ପଲ୍ ମାରିବାକୁ ଦୂର କରିଥାଏ ସାଙ୍ଗମାନେ। ଆଉ ହଳଦୀ ଆମର ଯଦି ବି ଦେହର ପେନ୍ ହେଉଥାଏ, ତାହା ମଧ୍ୟ ଦୂର କରିଥାଏ। ଆମ ସ୍କିନ୍ରେ ଯେଉଁ ପିମ୍ପଲ୍ ଏରିଆ ବାହାରିଥିବ, ତାକୁ ମଧ୍ୟ ଦୂର କରିଥାଏ ସାଙ୍ଗମାନେ। ଭଲ ଭାବରେ ମିଶାଇ ଦିଅନ୍ତୁ। ମିଶାଇକି ଆକୁ କିଛି ସମୟ ଛାଡ଼ିଦେବେ। ଡ୍ରିଙ୍କସଟି ଆମର ରେଡ଼ି ହେଇଗଲାଣି, ଆପଣ ଦେଖିପାରୁଥିବେ। ପିଇବା ପାଇଁ ଆମର ଏକଦମ ରେଡ଼ି ଅଛି। ଆକୁ 15 ମିନିଟ୍ ଛାଡ଼ି ଦିଅନ୍ତୁ, ତାପରେ ଆକୁ ପିଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯେଉଁ ଡ୍ରିଙ୍କସଟି ଭଲ ଭାବରେ ମୁଁ ବନେଇ ନେଇଛି ଆଉ ଆକୁ ମୁଁ ଏବେ ପିଇବି, କାହିଁକିନା ଏବେ ରାତି ହେଲାଣି, ରାତିରେ ମୁଁ ଶୋଇବାକୁ ଯାଉଛି, ଏଇ ଡ୍ରିଙ୍କସଟି ମୁଁ ପିଇବି। ତ କାହିଁକିନା ମୁଁ ଆକୁ ପ୍ରାୟ ଟାଇମ୍ ୟୁଜ୍ କରେ, ଯାହାଫଳରେ ମୋତେ ବି ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳେ। ମୋ ସ୍କିନ୍ ଆପଣ ଦେଖିପାରୁଥିବେ କେତେ ଗ୍ଲୋଇଂ ଆଉ ସାଇନିଂ କରୁଛି। ତ ଆପଣମାନେ ବି ଯଦି ଆପଣଙ୍କ ସ୍କିନ୍କୁ ବହୁତ ମାନେ ଗ୍ଲୋଇଂ ଆଉ ସାଇନିଂ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଏଇ ଡ୍ରିଙ୍କସଟିକୁ ପିଅନ୍ତୁ ସାଙ୍ଗମାନେ। ମୁଁ ଆପଣଙ୍କୁ 100% ଚ୍ୟାଲେଞ୍ଜ ଦେଇ କହୁଛି, ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ସାଇନିଂ ଆଉ ଗ୍ଲୋଇଂ କରିବ ସାଙ୍ଗମାନେ। ତ ଯେଉଁଟାକି ହଳଦୀ ଆଉ ଫ୍ଲାକ୍ସିଡ୍ ଆଉ ମୁଁ ଏଠି କ୍ଷୀର ଯେଉଁଟାକି ନେଇଛି, ତିନିଟା ଜିନିଷ ଆମର ନ୍ୟାଚୁରାଲ୍ ଜିନିଷ, ଯାହାକି ଆମ ସ୍କିନ୍ ଆଉ ଆମ ଫୁଲ୍ ବଡ଼ିକୁ ବହୁତ ଭଲ ରେଜଲ୍ଟ ଦେଇଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ଆକୁ ମୁଁ କ'ଣ କରିବା ନା, ଆକୁ ଯେଉଁଟାକି ମୁଁ ଗରମ ପାଣିରେ ଆକୁ ପକେଇକି ୟୁଜ୍ କରି ପୁରା ମୁଁ ତ ଦେଖେଇଦେଲି ଆପଣଙ୍କୁ କ'ଣ କରିବାର ଅଛି। ସେଇଭଳିଆ ତାକୁ ଟିକେ ଉଷୁମ କରିନେବେ। ଉଷୁମ କଲା ପରେ ତାକୁ ସିପ୍ ସିପ୍ କରି ପିଇବେ। ତ ଏହିପରି ଭାବରେ ଆମକୁ ପିଇବାର ଅଛି।
ପୁରା ଖତମ କରିଦେଇଛି ମୁଁ, ଦେଖିପାରୁଥିବେ। ତ ଆପଣମାନେ ମଧ୍ୟ ଏହିପରି ଭାବରେ ସବୁଦିନ ରାତିରେ ଶୋଇଲା ପୂର୍ବରୁ ଗୋଟେ ଥରକୁ ଟ୍ରାଏ କରନ୍ତୁ। ଆପଣ ନିଜେ ଜାଣିବେ, ଗୋଟେ ୱିକ୍ ଯଦି ଆପଣ ଟ୍ରାଏ କରିବେ, ଆପଣ ସ୍କିନ୍ର ଯେଉଁ ଗ୍ଲୋଇଂନେସ୍ ଆସିବ, ତାକୁ ଦେଖି ଆପଣ ଭଲ ଭାବରେ ଜାଣିନେବେ ସାଙ୍ଗମାନେ। ତ ଫ୍ରେଣ୍ଡ, ଯଦି ଆପଣ ଆପଣଙ୍କ ପୁରା ସ୍କିନ୍ ଫୁଲ୍ ବଡ଼ିକୁ ହ୍ୱାଇଟନିଂ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଏ ଡ୍ରିଙ୍କ୍ସକୁ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ କ'ଣ ରେଜଲ୍ଟ ଦେଖିବାକୁ ମିଳିଲା ସାଙ୍ଗମାନେ। ଆଉ ମୋ ଭିଡ଼ିଓଟିକୁ ଯଦି ଏତେବେଳ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇକି ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.